ଆସି ପ୍ରାୟ ସବୁଦିନ ବଜାରକୁ ଆସେ। ଆଜି ଗୋଟେ ଦେଖିବା, ନୂଆ ଜାଗାକୁ ଯିବା, ଗୋଟେ ଟେଷ୍ଟ କରିବା। ଏଇଟା ହେଉଛି ସ୍ୟାଣ୍ଡୱିଚ ଜୋନ୍। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଟାଇପ୍ର ସ୍ୟାଣ୍ଡୱିଚଟା ବନାଉଛି ସ୍ୟାଣ୍ଡୱିଚ। ଆଉ ଦେଖିବା, ଭିଡ଼ିଓଟା ବନେଇବା, ଦେଖିବା, ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର। ଆସିଛି ଦେଖନ୍ତୁ ସ୍ୟାଣ୍ଡୱିଚ ଜୋନ୍। ଏଇଟା ଦେଖନ୍ତୁ, ସ୍ୟାଣ୍ଡୱିଚ ଜୋନ୍ ଲେଖା ହେଇଛି। ଏପଟେ ଦେଖନ୍ତୁ ଲେଖା ହେଇଛି କ'ଣ ସୁଇଟ୍। ଭାଇ ମୋର ସ୍ୟାଣ୍ଡୱିଚ ଜୋନ୍ ବନଉଛନ୍ତି। ଭାଇ, ଗୋଟେ ସ୍ୟାଣ୍ଡୱିଚ ଜୋନ୍ଟେ ଗୋଟେ ବନାନ୍ତୁ। କ'ଣ କ'ଣ ଏଥିରେ ପଡ଼ୁଛି ଆମକୁ ଟିକେ ଦେଖାନ୍ତୁ, ଆମେ ଲୋକ ଜାଣିବେ ଟିକେ। ଏଥିରେ କ'ଣ ପଡ଼ୁଛି? ପନିର ପଡ଼ୁଛି, ପନିର, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଆଉ ଏଠି ମିକ୍ସ ହେଇକି ଗୋଟେ ଇଏ ଗୋଟେ ପ୍ରସ୍ତୁତ ହେଉଛି, ସ୍ୟାଣ୍ଡୱିଚ ପାଇଁ ହେଉଛି। ଦେଖନ୍ତୁ, ଇଏ ଗୋଟେ ମିକ୍ସ ହେଇକି ପ୍ରସ୍ତୁତ ହେଇଛି। ଏଇଟା ବର୍ତ୍ତମାନ ଏଇଟା କ'ଣ ପନିର ଭାଇ? ହଁ, ବର୍ତ୍ତମାନ ପନିର କଟା ହେଲା।
କଣ କହିଲୁ?
ଏଇଟା ପନିର କଟା ହେଉଛି। ତାପରେ ଇଏ ଗୋଟେ କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା ହେଇକି ଗୋଟେ ମିକ୍ସ ହେଇଛି ପନିର ଇଏ ସ୍ୟାଣ୍ଡୱିଚ ପାଇଁ। ଏମିତି ପନିର କଟା ଚାଲିଛି। ଭଲ ଏଥିରେ ମିକ୍ସ ପଡ଼ିଲା। ତାପରେ ଏଇଟା କ'ଣ? ଏଇଟା
ଏଇଟା ନଡ଼ିଆ।
ନଡ଼ିଆ ଚଟଣି। ଆଉ ଇଏ ହେଉଛି ଚିଲି ସସ୍, ହଁ, ପୁଦିନା ଚଟଣି।
ନଡ଼ିଆ, ଟମାଟୋ, ପିଆଜ, ପୋଦିନା, ଧନିଆ।
ଇଏ କି ଗୋଟେ ମିକ୍ସ ହେଲା, ଗୋଟେ ସ୍ୟାଣ୍ଡୱିଚ ପାଇଁ ତିଆରି ହେବ। ଏ ଟିକେ ସଲ୍ଟ ପଡ଼ିଲା, ଟିକେ ଟେଷ୍ଟ ପାଇଁ, ଟିକେ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା। ଏଇଟା ହେଉଛି ପାଉରୁଟି। ପାଉରୁଟିରେ ବର୍ତ୍ତମାନ ବଟର ଇଏ କରାହେଲା, ମିକ୍ସ କରାହେଲା। ଦେଖନ୍ତୁ, ବଟର ମିକ୍ସ କରାହେଉଛି। ତାପରେ ଇଏ ନଡ଼ିଆ ଚଟଣି, ଆଉ ଇଏ ହେଉଛି ପୁଦିନା ଚଟଣି। ଏଇଟା ମିକ୍ସ କରାହେଲା। ତାପରେ ଏଇଟା କ'ଣ ଭାଇ? ଏଇଟା ହଁ, ଏଇଟା ହେଉଛି ଆଳୁ ଚଟଣି, ସେଥିରେ ମିକ୍ସ କରାହେଲା।
ଆଳୁ। ଆଳୁ।
ତାପରେ ଟିକେ ମସଲା ଗୁଣ୍ଡ ଟିକେ ପଡ଼ିଲା, ଟିକେ ଟେଷ୍ଟ ପାଇଁ, ସ୍ୱାଦ ପାଇଁ। ତାପରେ ଏଇଟା ମିକ୍ସ ହେଇଛି ସବୁ ପ୍ରକାର କ୍ୟାପ୍ସିକମ୍, ପନିର, ଟମାଟୋ, ପିଆଜ ସବୁ ମିକ୍ସ ହେଇକି ଗୋଟେ ଟାଇପ୍ର ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ପ୍ରିପାରେସନ୍ ହେବ ସ୍ୟାଣ୍ଡୱିଚ ପାଇଁ। ବର୍ତ୍ତମାନ ସ୍ୟାଣ୍ଡୱିଚ ପ୍ରିପାରେସନ୍ ହେବା ପାଇଁ ହେଲା, ଗ୍ୟାସ୍ ଚୁଲା ଲାଗିଲା, ବର୍ତ୍ତମାନ ତାକୁ ପ୍ରିପାରେସନ୍ ହେବ।
ଏଟା ୱିଦାଉଟ୍ ଓନିଅନ୍ ଖାଇବେ, ବିନା ପିଆଜ ରସୁଣ ନା ବିନା ପିଆଜ ରସୁଣ ଖାଇବେ? ପିଆଜ ରସୁଣ ନେବେ ନା ବିନା ପିଆଜ ରସୁଣ ନା? ହଉ, ଠିକ୍ ଅଛି। ପିଆଜ ରସୁଣ ଘରକୁ ଭିଡ଼ିଓ ହେଉଛି ନା? ପାଉରୁଟା ଫୋପାଡ଼ିକି କରୁନ ଭିଡ଼ିଓ ହେଉଛି ଏଇ ସମୟରେ ଗୋଟେ କରିବା କଥା ନା।
ନା, ସେମିତି କ'ଣ ହେବ କି? ଏଇଟା କ'ଣ ଇଏ ହେଇଛି କି? ଆଉ ଟିକେ ବଟର ଲାଗିଲା ଦେଖନ୍ତୁ ଉପରେ, ତାକୁ ଆଉ ଥରେ ରୋଷ୍ଟ କରାହେଇଯିବ। ପ୍ରାୟ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗିବ। ମୁଁ ଏଇଟା ପ୍ରଥମ ଥର ପାଇଁ ଏଇଟା ଦେଖିଲି। ଚାଲିଛି ବର୍ତ୍ତମାନ ପ୍ରିପାରେସନ୍ ହେଇଗଲା ପରେ ତାକୁ ଟେଷ୍ଟ କରିବା, କେମିତି ଟେଷ୍ଟ ଲାଗୁଛି ମୁଁ ଆପଣଙ୍କୁ ଜଣେଇବି ଟେଷ୍ଟ କେମିତି ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ପାଇଁ ପ୍ରସ୍ତୁତ ହେଉଛି, ବର୍ତ୍ତମାନ ପ୍ରିପାରେସନ୍ ହେଉଛି ସ୍ୟାଣ୍ଡୱିଚ ପାଇଁ।
ମାଗା
ଇଏ ଗୋଟେ ନୂଆ ଟାଇପ୍ର ୟୁନିକ୍ ଲାଗିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲି।
କେତେ?
40 ଟଙ୍କା।
ଆଉ ରେଟ୍ ବି କିଛି ଇଏ ନାହିଁ, ବେଶୀ ନାହିଁ, ମାତ୍ର 40 ଟଙ୍କା। ନର୍ମାଲ୍ ଲୋକଟେ ବି ଖାଇପାରିବ 40 ଟଙ୍କା ଦେଇକି। ବଡ଼।
ଫ୍ଲେକ୍ସିବୁଲ୍ ମେମୋରେବୁଲ୍ ପ୍ରାଇସ୍ ଅଛି ପ୍ରାୟ ସମସ୍ତଙ୍କ ପାଇଁ 40 ଟଙ୍କା ଦେଇ ଖାଇପାରିବେ।
ବଡ଼ ଦାଣ୍ଡ ୱାଟର ପାର୍କ ଯାଇଛୁ କିଣିବା ପାଇଁ।
ଦେଖନ୍ତୁ, ତାପରେ ତାକୁ କଟିଂ କରାହେଲା।
ମୋ ସାଙ୍ଗର ମଧ୍ୟ ଆସିଲାଣି 10 ଟଙ୍କା ମୋର ଓଲଟି ଖାଲି।
ବଢ଼ିଆ ଶୋ ବି ଭଲ ସୁନ୍ଦର ଦିଶୁଛି। ଏଥିରେ ଚିଜ୍ ପଡ଼ିଲା, ଏଥିରେ ଦେଖନ୍ତୁ ଚିଜ୍ ମିକ୍ସ ହେଲା, ଚିଜ୍ ଆଡ଼୍ ହେଲା। ତାପରେ ତାକୁ ପୁଦିନା ଚଟଣି ଆଉ ନଡ଼ିଆ ଚଟଣି ଦିଆହେଲା, ତାକୁ ଟେଷ୍ଟ ସ୍ୱାଦ କରିବା। ଆସନ୍ତୁ ଖାଇକି ଦେଖିବା, ଜାଣିବା କେମିତି ସ୍ୱାଦ ଅଛି। ଟେଷ୍ଟ କରିବା ପାଇଁ ଦେଖନ୍ତୁ ହେଇଛି, ବର୍ତ୍ତମାନ ହେଇଯାଇଛି, ପ୍ରିପାରେସନ୍ ହେଇଛି। ଦେଖନ୍ତୁ, ଟେଷ୍ଟ କରିବା ବର୍ତ୍ତମାନ। ହେଇଯାଇଛି ବର୍ତ୍ତମାନ ଦେଖନ୍ତୁ। ପୁରା ସୁନ୍ଦର ବି ଦେଖାଯାଉଛି। ପୁରା ସୁନ୍ଦର ବି ଦେଖାଯାଉଛି। ଟେଷ୍ଟ ବି ହେଇଛି ଭଲ। ତା ସହିତ ନଡ଼ିଆ ଚଟଣି ଆଉ ପୁଦିନା ଚଟଣିର ମିକ୍ସଟା ମସ୍ତ ହେଇଛି। ନଡ଼ିଆ ଚଟଣି ପୁରା ସ୍ପାଇସି ହେଇଛି, ମିକ୍ସ କରି ଖାଇଲେ ମସ୍ତ ଲାଗୁଛି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ ସ୍ୟାଣ୍ଡୱିଚ୍ ଜୋନ୍, ଆପଣଙ୍କ ପ୍ରାୟ ଭଲ ଲାଗିପାରେ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ, ଟିକେ ଚାଖନ୍ତୁ, ତାହେଲେ ଆପଣ ଜାଣିବେ କେମିତି ଲାଗୁଛି। ହାଇ କହିଦିଅ, ହାଇ କହିଦିଅ, ହାଇ। ଦେଖନ୍ତୁ ଭାଇ ଭଲ ଟେଷ୍ଟ କରିଛନ୍ତି ଆଉ ଭଲ ଲାଗିଲା। ଆଉ ଆପଣମାନେ ଆସନ୍ତୁ ଏଠିକି, ସ୍ୟାଣ୍ଡୱିଚ୍ ଜୋନ୍କୁ ଆସନ୍ତୁ, ପୁରା ଟ୍ରାଏ କରନ୍ତୁ। ଭଲ ବନାଉଛନ୍ତି ବହୁତ ଅଛି। ନଡ଼ିଆ ଚଟଣି, ପୁଦିନା ଚଟଣି ବି କ୍ରିସ୍ପି ଅଛି, ପୁରା ସ୍ପାଇସି ଅଛି। ଆପଣମାନେ ଖାଆନ୍ତୁ, ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ ଏଠି। ଆଉ ପ୍ରାଇସ୍ ବି ବେଶୀ ନାହିଁ, 40 ଟଙ୍କା ମାତ୍ର ଅଛି। ଗୋଟେ ନର୍ମାଲ୍ ଲୋକ ବି ଖାଇପାରିବେ। ସ୍ୟାଣ୍ଡୱିଚ୍ ଜୋନ୍ ତ ସ୍ୟାଣ୍ଡୱିଚ୍ ଖାଇଲେ ମୋତେ ବହୁତ ଟେଷ୍ଟ ଲାଗିଲା। ଆଉ ତା ସହିତ ନଡ଼ିଆ ଚଟଣି, ପୁଦିନା ଚଟଣିର ବି ଭଲ ଟେଷ୍ଟ ଆସିଥିଲା। ଆଉ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ବେଲ୍ ଆଇକନ୍କୁ ବଟନ୍ କ୍ଲିକ୍ କଲେ ନୋଟିଫିକେସନ୍ ଆସିବ, ଆପଣ ସମସ୍ତ ଭିଡ଼ିଓ ସୁବିଧାରେ ପାଇପାରିବେ। ଯଦି ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।